ମାଟି ପାଇଁ ସୃଷ୍ଟି ହେଲା ମହାଭାରତ। କାରଣ ବିନା ଯୁଦ୍ଧରେ ଜମିବାଡ଼ି ଓ ଧନ ସମ୍ପତ୍ତିର ଭାଗବଣ୍ଟା ହୋଇପାରିବ ନାହିଁ। ହୁଏତ ଏଭଳି କିଛି ସିଦ୍ଧାନ୍ତ ନେଇଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ପାଳୁସିଆ ଗାଁର ସାମଲ ପରିବାର। କାରଣ ସାମାନ୍ୟ ଜମିବାଡ଼ି ବିବାଦରୁ ରକ୍ତରଞ୍ଜିତ ହେଲା ସାମଲ ପରିବାରର ଭିଟାମାଟି। ଆଉ ଉଭୟ ପରିବାର ମଧ୍ୟରେ କଳହରୁ ସୃଷ୍ଟି ହେଲା ଖଣ୍ଡଯୁଦ୍ଧ। ଆକ୍ରମଣ ପ୍ରତିଆକ୍ରମଣ ମଧ୍ୟରେ ଆହତ ହେଲେ ଉଭୟ ପରିବାରର ଏକାଧିକ ବ୍ୟକ୍ତି ଓ ମହିଳା। ଠେଙ୍ଗା ବାଡ଼ି ଦାଉଲି କଟୁରୀରେ ପରସ୍ପର ପରସ୍ପରକୁ କଲେ ମରଣାନ୍ତକ ଆକ୍ରମଣ। ଭୁଲି ଯାଇଥିଲେ ସବୁ ସମ୍ପର୍କ ଆଉ ମଣିଷର ମଣିଷ ପଣିଆ। ଏଭଳି ଏକ ଅଭାବନୀୟ ଘଟଣା, ଯାହାର ତାଜା ଚିତ୍ର ଏବେ ଘୁରି ବୁଲୁଛି ଏ ମୋବାଇଲରୁ ସେ ମୋବାଇଲ। ସୂଚନା ମୁତାବକ, ପାଳୁସିଆ ଗାଁର ସ୍ୱର୍ଗତ ରାଖାଲ ସାମଲ ଓ ସ୍ୱର୍ଗତ ଭାସ୍କର ଚନ୍ଦ୍ର ସାମଲଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘ ଦିନରୁ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ରାଖାଲଙ୍କ ପରିବାର ଲୋକେ ବାଧ୍ୟ ହୋଇ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟ ପକ୍ଷରୁ ଉକ୍ତ ବିବାଦୀୟ ଜାଗା ଉପରେ ସ୍ଥିତାବସ୍ଥା ଜାରି କରାଯାଇଥିଲା। ତେବେ ଅଦାଲତର ନିର୍ଦ୍ଦେଶକୁ ଉଭୟ ପକ୍ଷ ଅବମାନନା କରି ଭାସ୍କରଙ୍କ ପରିବାର ପକ୍ଷରୁ ଉକ୍ତ ବିବାଦୀୟ ଜାଗା ଉପରେ ଆବାସ ଗୃହ ନିର୍ମାଣ କରାଯାଇଥିଲା ବେଳେ ରାଖାଲଙ୍କ ପରିବାର ଉକ୍ତ ବିବାଦୀୟ ସ୍ଥଳରେ ବାଡ଼ ଉପାଡ଼ି ଗଛ କାଟିଥିବା ଦେଖିବାକୁ ମିଳିଥିଲା।
ତୁ ଏଟା ଗଛ କାଟୁଛୁ କଣ ଛୁଆ?
ଆଜ୍ଞା।
ଗଛ କାଟୁଛୁ ନା?
କେସ୍ ସମାଧାନ ହେଇଛି।
କେସ୍ ସମାଧାନ ହେଇଛି? କିଏ କରିଛି? ରୁହ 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 ଟିକେ, ରୁହ ଟିକେ। ତୁ ଗୁଣ୍ଡା ହେଇଛୁ ନା? ତୁ ଗୁଣ୍ଡା ହେଇଛୁ ତ? ତୁ କି ତୁ?
ଫଳରେ ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ପ୍ରଥମେ କଥା କଟାକଟି ଓ ପରେ ଆରମ୍ଭ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ଏଥିରେ ରାଖାଲଙ୍କ ନାତି ତପନ ସାମଲଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତପନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ତପନ ସାମଲଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ସାମଲ ଭୋଗରାଇ ଥାନାରେ ଏକ ଲିଖିତ ଅଭିଯୋଗ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ନିଜ ପରିବାର ପାଇଁ ନ୍ୟାୟ ଦାବି କରିଛନ୍ତି।
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ସାମଲ। ମୋ ସ୍ୱାମୀଙ୍କ ନାଁ ହେଉଛନ୍ତି ତପନ ସାମଲ। ଆମ ଜମି, ଆମ ଜାଗା ଯୋଗୁରୁ କଳି ହୁରି ଚାଲିଥିଲା। ତାଙ୍କର କେସ୍ ଚାଲିଥିଲା। ନ ମାନିକି ଘର କାମ କରିଥିଲେ। ଆମ ବାଡ଼ କରତେ ଆସିବାକୁ ମୋ ସ୍ୱାମୀକୁ ଆଟାକ୍ କଲେ। ଆମେ କହିବାକୁ ଆମ କାହାକୁ ବାଡ଼ିଲେ।
ଆଉ ଖାଣ୍ଡିଆ ଖବରା କରିକି ମୋ ସ୍ୱାମୀକୁ ବାଲେଶ୍ୱର ଧରି ଦେଇଛନ୍, ଆହୁରି ଧମକ ଦେଇଛନ୍। ଆଉ ନାୟକ ବାବୁକୁ କହିଛନ୍ ଯେ ନାୟକ ବାବୁ ମୋ କତିରୁ ନାଚ ଖାଇଛନ୍, ସେ କିଛି ବୁଝିବେନି। ସେ ମ୍ୟାଡ଼ାମ୍ ବି ନାଚ ଖାଇଛନ୍, କିଛି ବୁଝିବେନି। କହିଲେ ଆମର ଓକିଲ କହିଛନ୍, ଓକିଲକୁ ବି ପଇସା ଦେଇଛନ୍ ନାଚ କହିଛନ୍, ଆମର କିଏ ବାଳ ଛିଡ଼ି ନେବ ଆମର ଦେଖି ନେବା। ଆଉ ମୋ ସ୍ୱାମୀକୁ ଧମକ ଦେଇଛନ୍, ଆମ ସ୍ୱାମୀକୁ ବି ମାରିଦେବେ କହିଛନ୍ ଏବଂ ମୋ କାକା ଶ୍ୱଶୁରକୁ ବି ମାରିଦେବେ, ମୋ ଦେଢ଼ଶୁରକୁ ବି ମାରିଦେବେ କହିଛନ୍।
କାହା ନାଁରେ ଅଭିଯୋଗ କରୁଛନ୍ତି? ଏ ଘଟଣା କିଏ କରିଛି?
ହେମନ୍ତ ଆଉ ତାଙ୍କର କୁନା ମୁନା ଆଉ ପବିତ୍ର ଆଉ ତାଙ୍କ ଫ୍ୟାମିଲି, ହୋଲ୍ ଫ୍ୟାମିଲି କହିଛନ୍। ଆମ ଫ୍ୟାମିଲିକୁ ମାରିକି ସେ ମିଶିଦେବେ କହିଛନ୍।
ଆଚ୍ଛା, କାଲି କ'ଣ ଘଟଣା ଘଟିଲା?
କାଲି ଘଟଣା, ସେମାନେ ବାଡ଼ି ଆଉ ଠେଙ୍ଗା ନେଇକି ଆମ ସ୍ୱାମୀକୁ ମାରିଥିଲେ। ସେଇ ଯେଉଁ ଗଣ୍ଡିଆଟା ପଡ଼ିଛି, ତାରି ଆମ ସ୍ୱାମୀ ମୁଣ୍ଡ ଉପରେ ପାହାର ବସିଛନ୍। ଆଉ ମୋ ସ୍ୱାମୀକୁ ବି ଧରତେ ଯିବାକୁ ମୋ ସ୍ୱାମୀକୁ ଛାତ୍ର ଗୁଇଠା ବିଧା ମାଡ଼, ତାଙ୍କ ବୋଉ ଛୁଆ ପୁଆ ସମସ୍ତେ ପଡ଼ିକି ମାରିଛନ୍। ଆଉ ମୋ ସ୍ୱାମୀ ଜମିବାଡ଼ି ବିବାଦକୁ ନେଇକି।
ଜମିବାଡ଼ି ବିବାଦକୁ ନେଇକି? ଆଚ୍ଛା, ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ ସାର୍, ଆମର କରିଛେ।
କ'ଣ ଦାବି ରଖିବେ?
ଆମକୁ ନ୍ୟାୟ ମିଳିବ।
ସାର୍, ମୋ ନାମ ହେଉଛି ରବୀନ୍ଦ୍ର ସାମଲ। ମୁଁ ମୂର୍ଖ ଲୋକ ଆଜ୍ଞା। ଯେଉଁମାନେ ଭିଡ଼ିଓ କେସ୍ ଦେଖୁଥିବେ, ଯଦି ବି ମୋର କିଛି ଭୁଲ ତ୍ରୁଟି ରହିଥାଏ, ସେଟା ମୋତେ କ୍ଷମା କରିବେ। ମୋର କହିବାର କଥା ହେଉଛି, ଏ ଜମି ଜାଗା ବିଷୟର ସିଭିଲ୍ କେସ୍ ଗୋଟେ ଥାଏ। ଯଦି ନିଜ ନିଜ ଭିତରେ ସମାଧାନ ନ ହୁଏ, ସିଭିଲ୍ କେସ୍ ଥାଏ। ବା ଯଦି କୌଣସି କିଛି ସିଭିଲ୍ ଦ୍ୱାରା ନ ହୁଏ, ଗଣ୍ଡଗୋଳ ଫଣ୍ଡଗୋଳ ଯଦି ହୁଏ, ତାହେଲେ ଥାନା ଅଛି, ଫାଣ୍ଡି ଅଛି, ତାକୁ ସମାଧାନ କରାହୁଏ। ଆଜିକି ଏଇ ବେପାର ନେଇକି ଆଇନ ଅମାନ୍ୟ କରିକି ସେମାନେ କାମ କଲେ। ଫାଣ୍ଡି ବାବୁ ଆସିକି ଆମକୁ ମନା କଲେ କାମ କରିବା ପାଇଁ। ତାଙ୍କୁ ବି ମନା କରିଛନ୍ତି, ଆମକୁ ବି ମନା କରିଛନ୍ତି। ସେମାନେ ଆଇନ ଅମାନ୍ୟ କରିକି ସେମାନେ କାମ କରିଛନ୍ତି। ତେଣୁ ଆମେ ଆଉ ସହ୍ୟ କରିପାରିବାନି ତାଙ୍କର ଭାଷା, ଅଶ୍ଳୀଳ ଭାଷା ସହି ନପାରି ଆମର ତାଟି ବାନ୍ଧି ଆମ ଜାଗା ଯେହେତୁ ଦଖଲ କରିବା ପାଇଁ ଚେଷ୍ଟା କଲେ। ଆମର ଚେଷ୍ଟା କରିବା ସମୟର, ବାଡ଼ ଭାଙ୍ଗିବା ସମୟରେ ତାଙ୍କର ପରିବାର ସମସ୍ତ ଆସି ଆମ ଉପରେ ଆଟାକ୍ କଲେ। ଆଗେ ମୋ ପୁତୁରାକୁ, ତପନ କୁମାର ସାମଲକୁ ତା ମଥା ରଖି ପାହାଡ଼ ବସେଇ ଦେଇକି ଯେତେବେଳେ ଫାଟେଇ ଦେଇକି ପକେଇ ଦେଇଛନ୍, ତଥାପି ଚାରିଜଣ ଆମର ଭାଇମାନେ ସମସ୍ତେ, ପୁତୁରାମାନେ, ପୁଅମାନେ ସମସ୍ତେ ଯାଇକି ତାଙ୍କୁ ଉଦ୍ଧାର କରିବା, କେମିତିକି ଜଳ ଫଳ ଢାଳି ସାଷ୍ଟାଙ୍ଗ କରିବା। ତେଣୁ ସେଇ ମହିରେ ବି ତାଙ୍କ ଛାତି ଉପରେ ଭଡ଼ା ଦେଇକି ତାଙ୍କୁ ଫେର ମାରୁ।
କିଏ କିଏ ଏଥିରେ ଗଣ୍ଡଗୋଳ?
ହେମନ୍ତ ସାମଲ, ଜୟକୃଷ୍ଣ ସାମଲ, ଜୟକୃଷ୍ଣ ସାମଲ କହୁଛି, ପ୍ରାଣକୃଷ୍ଣ ସାମଲ ଆଉ ଇଏ ମୁନ୍ନା।
ପୁରା ସଂଘବଦ୍ଧ।
ପବିତ୍ର।
ସଂଘବଦ୍ଧ ଭାବରେ।
ହଁ, ତାଙ୍କ ସଂଘ ବଂଶ ସାରା ମାୟା ଛାୟା ସମସ୍ତେ।
କୋଉଥିରେ ମାରିଥିଲେ?
ଠେଙ୍ଗାର ମାରିଛନ୍ କି ଗୋଟେ ଅଣ୍ଠିଆ ଠେଙ୍ଗା, ମୋଟା ଠେଙ୍ଗାର କି ମଥାରେ କି ବସେଇ ଦେଇଛନ୍।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଏ ନେଇକି ବି ଥାନାରେ ଅଭିଯୋଗ କରିଛେ, ଫାଣ୍ଡି ବି ଯାଇଛେ।
ଏବେ କ'ଣ ଦାବି ରଖିବେ?
ଆମର ଦାବି କୌଣସି ନୁହେଁ, ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ଆମ ପ୍ରତି ନ୍ୟାୟ ଦରକାର। ମୋର ଏଇଟା ହେଉଛି କହିବା କଥା ଏଇଟା।
ଅନ୍ୟପକ୍ଷରେ ଭାସ୍କରଙ୍କ ପରିବାର ପକ୍ଷରୁ ତାଙ୍କ ପୁଅ ରାମକୃଷ୍ଣ ସାମଲ ଥାନାରେ ପାଲଟା ଅଭିଯୋଗ କରି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ ଦାବି କରିଛନ୍ତି।
ଶ୍ରୀ ରାମକୃଷ୍ଣ ସାମଲ। ମୁଁ କାଲି ଦିନ 5ଟା ସମୟରେ ଆମ ଏଠି ଘର ପାଖରେ କାମ ହେଉଥିଲା। ହଠାତ୍ ବାଡ଼ ଭଙ୍ଗା ଶବ୍ଦ ହେଲା। ଯେତେବେଳେ ବାଡ଼ ଭଙ୍ଗା ଶବ୍ଦ ହେଲା, ମୁଁ ସଙ୍ଗେ ସଙ୍ଗେ ଗଲି ସେଠିକି। ମୋ ପଛେ ପଛେ ଭାଇମାନେ ଯାଇଥିଲେ। ମୁଁ କହିଲି, ତୁମେ ରୁହ, ମୁଁ କଥା କିଛି ବୁଝେ। ମୁଁ ଯେତେବେଳେ ପଚାରିଲି ଯେ ତୁମେ ଏଠି ବାଡ଼ କାଇଁ ଭାଙ୍ଗୁଛ? ନା, କେସ୍ ଫଇସଲା ହେଇଛି, ଆମ ଜାଗା ଆମର। ଏତିକି କହିଲା ପରେ ରବୀନ୍ଦ୍ର ସାମଲ ଜବରଦସ୍ତି ଆମ ବାଡ଼ିକୁ ପେଲିକି ମୋତେ ଆସିଲେ। ଯେତେବେଳେ ମୋତେ ପେଲିକି ଆସିଲେ, ମୁଁ ତାଙ୍କୁ ଧରି ରଖି ପେଲିକି ମାନେ ତାଙ୍କ ବାଡ଼ି ପାଖରେ ରଖିଛି। ସେଇ ସମୟରେ ତାଙ୍କର 4-5 ଜଣ ଲୋକ ମୋତେ ଜବରଦସ୍ତି ମାଡ଼ି ବସିକି ସେ ତଳ ପକାଇଦେଲେ। ପକାଇ ସାରିଲା ପରେ ପୁଣି ମୁଁ ଯେତେବେଳେ ଉଠିଗଲି, ମୋ ମୁଣ୍ଡରେ ଗୋଟେ ପାହାର ପକାଇ ଦେଇଛନ୍ତି ଏବଂ ମୋର ଗୋଡ଼ରେ ଗୋଟେ ଆଙ୍ଗୁଳି ଭାଙ୍ଗି ଦେଇଛନ୍ତି। ତାପରେ ଯେତେବେଳେ ମୁଁ ତାଙ୍କ ସାଥିରେ ତାଙ୍କର ସେ ଭଣଜାମାନେ ଆସିଥିଲେ ଗୋପୀନାଥପୁର, ଗୁଡ଼ିଆ ଟାଙ୍ଗିଆ ନେଇକି ଆସିଥିଲେ। ସେ ଟାଙ୍ଗିଆ ମୁଁ ଛଡ଼େଇ ଜବରଦସ୍ତି ଥାନାରେ ମୁଁ ଜଣେଇଛି ଯେ ଏଇଭଳିଆ ଘଟଣା ସବୁ, ସେ ଲୋକ, ସେ ପିଲା ବାହାରୁ ଆସୁଛି, ଆସି ଜବରଦସ୍ତି ଇଏ କରୁଛି ଏବଂ ଜବରଦସ୍ତି ଗଛ ବି କଟା ହେଇଥିଲା, ତାର ବି ମୁଁ ଭିଡ଼ିଓ ଭାଇରାଲ ରଖିଛି। ଏବଂ ସେ ଜାଗା ପରେ ଯେତେବେଳେ ଆମେ ଘର କରିବାକୁ ଗଲେ, ସେ ଯେଉଁ ସୁକୁମାର ସାମଲ ଟାଟା ସ୍କୋପ୍ କରିଥିଲେ। ଟାଟା ସ୍କୋପ୍ରେ ଆମେ ସବୁ ଡକ୍ୟୁମେଣ୍ଟ କୋର୍ଟ ସବମିଟ୍ କଲା ପରେ ଆମେ ଘର କାମକୁ ଆଗେଇ ଗଲୁ। ପୁଣି ତାଙ୍କ ଯେତେବେଳେ ଘର ଇଏ ଟାଟା ସ୍କୋପ୍ ତାଙ୍କ ଘର ଗଲେ, ଆମେ କିନ୍ତୁ ସେଠି ଗୋଳମା କରିବା ଯାଇନାହିଁ। ମୁରଲୀ ସାମଲ ଜଣେ ଲୋକ ତାଙ୍କ ଘର ଜାଗା ଉପରେ ଟାଟା ସ୍କୋପ୍ କରିଛି, କିନ୍ତୁ ଜବରଦସ୍ତି ସିଏ କ'ଣ କରିଛନ୍ତି, ଲକ୍ଷ୍ମୀଧର ସାମଲକୁ ବାଲି ପକାଇ ଦିଅନ୍ତି। ମୁଁ ଏଇ ଯେଉଁ ସୁକୁମାର ସାମଲର ତାଙ୍କ ଘର ସମସ୍ତେ ପୋଖରୀରେ ସବୁ ଏଇ ଯେଉଁ ଅଳିଆ ପତ୍ର ସବୁ ପକାନ୍ତି ନେଇକି ସେ ଜାଗା ଟାଟା ସ୍କୋପ୍ ଉପରେ, ସେଗୁଡ଼ାକ ନିୟମ ଇଏ ହେଉଛି। କିନ୍ତୁ ଆମେ ଯେତେବେଳେ ଆମେ ଇଏ କରୁଛୁ, ସେଇଟାକୁ ଆମ ପାଇଁ ଅସୁବିଧା ସେଇଟା। ତାପରେ ପ୍ରଥମ କଥା ହେଉଛି, ଆମେ ହେଉଛୁ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଆମର। ଆଜକୁ ପ୍ରାୟ ପାଖାପାଖି 6 ମାସ ହେଇଗଲାଣି, ଆମେ ବହୁତ ଅସୁବିଧାରେ ଚଳୁଛୁ। ତେଣୁ ଯଦି ଆମ ଆଇନ ଯଦି ଆମକୁ ଠିକ୍ ଉପଯୁକ୍ତ ନ୍ୟାୟ ଦିଏ, ତାହେଲେ ଆମେ ଆଇନ ପାଖରେ ଆମେ ଚିର କୃତଜ୍ଞ ରହିବୁ।
କାଲି ଯେଉଁ ଗଣ୍ଡଗୋଳ ହେଲା ନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ, କାଉଣ୍ଟର କରୁଛୁ ଆମେ।
ଭାଗ୍ୟଶ୍ରୀ ସାମଲ।
କ'ଣ ହେଲା ଘଟଣା?
ଘଟଣା କାଲି ସେମାନେ ବେଢ଼ା ଭାଙ୍ଗତେ ଆସିଥିଲେ। ମୋ ସ୍ୱାମୀ, ମୋ ଦେଉର ସେଠି ପାଟି ହୁରି ହେଲାକୁ ଆମେ ସମସ୍ତେ ଦୌଡ଼ିଗଲୁ। ଦୌଡ଼ିଗଲା ପରେ ସେମାନେ ଆମ ସ୍ୱାମୀକି ଆଟାକ୍ କଲେ, ମୋ ଦେଉର ମୋ ସ୍ୱାମୀକି। ସେଠି ଥିଲାବେଳେ ମୋତେ ସେମାନେ ଆଟାକ୍ କଲେ। ବାପି ସାମଲ, ଗୁଣ୍ଡିଆ ସାମଲ, ବାଚୁଆ ସାମଲ ମୋ ଶାଢ଼ୀ ଟାଣିକି ମୋ ମଥା ଫାଟେଇକି ଇଏ କଲେ।
କ'ଣ ଦାବି ରଖିବ?
ମୁଁ ଦାବି ଚାହୁଁଛି ମୋ ଆମ ପରିବାର ଆଉ ମୋର ନ୍ୟାୟ ଚାହେଁ ମୁଁ।
ଉଭୟ ପରିବାରର ଅଭିଯୋଗକୁ ଭିତ୍ତି କରି ଭୋଗରାଇ ଥାନା ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ରାତି ପାହିଲେ ପରସ୍ପର ପରସ୍ପରର ମୁହଁକୁ ଚାହୁଁଥିବା ସାମଲ ପରିବାର ମଧ୍ୟରେ ଜମିବାଡ଼ି ବିବାଦର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, କେବେ ଉଭୟ ପରିବାର ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେବ, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
କାହାକୁ ବାଡ଼ଉଛ?